ନୂଆପଡ଼ାରେ ପ୍ରଚାର କମ୍ପନ। କ୍ୟାମ୍ପେନ୍ରେ ତିନି ଦଳ ପରସ୍ପରଠାରୁ ଆଗକୁ ଯିବାକୁ କରୁଛନ୍ତି ପ୍ରୟାସ। ବିଜେପି ହାତରେ ମୋଦି ଓ ମୋହନ ସରକାରଙ୍କ ଅସ୍ତ୍ର। ଆଜି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ କୋମନା ବ୍ଲକରେ ପ୍ରଚାର କରିଥିଲେ। ବାପାଙ୍କ ନାଁ କହି ଭୋଟ ମାଗିଥିଲେ। ଦଳ ଆଶା ରଖିଛି, ନୂଆପଡ଼ାର ସବୁ ବର୍ଗ ବିଜେପିକୁ ଆପଣାଇବେ। ବିଜେପିର ବିଜୟ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି। ଫୋକସ୍ରେ ରହିଛି ବିକାଶ।
ଭାରତୀୟ ଜନତା ପାର୍ଟି ଏକ ନମ୍ବର ରହିବ, ଏଇଟା କାହା ମନ ଭିତରେ କୌଣସି ପ୍ରକାର ଦୁବିଧା କିମ୍ବା ଦ୍ୱିମତ ରହିବା ଦରକାର ନାହିଁ। ଦେଖନ୍ତୁ, ନିର୍ବାଚନରେ ମହିଳା କାର୍ଡ ୟା ଆଦିବାସୀ କାର୍ଡ କାମ ଦିଏ ନାହିଁ। ସବୁ ସମାଜର ଭୋଟ ଯୁଆଡ଼େ ଯିବ, ସେଇଟା ହିଁ ନିଷ୍ପତ୍ତି ନିଏ କରେ କି କିଏ ବିଜୟୀ ହେବ।
ସମାଜ ସେବା କରବା ଲାଗି ମୁଁ ନିଷ୍ପତ୍ତି ନେଇଛି ଏବଂ ବାପାଙ୍କ ଅଧୁର ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ଆମ ଡବଲ ଇଞ୍ଜିନର ସରକାର ସାଙ୍ଗେ ଯୋଡ଼ିକି ସର୍ବାଙ୍ଗୀନ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ଏବଂ ବାପାଙ୍କ ଅଧୁର ସ୍ୱପ୍ନ ଯେ ନୂଆପଡ଼ା ଜିଲ୍ଲାକେ ଆମେ ଓଡ଼ିଶାର ସର୍ବଶ୍ରେଷ୍ଠ ଜିଲ୍ଲା ରୂପେ ଗଠନ କରିବା, ସେ ଅଧୁର ସ୍ୱପ୍ନକେ ପୂର୍ଣ୍ଣ କରିବା ଲାଗି ଭାରତୀୟ ଜନତା ପାର୍ଟିରେ।
ଆଜିର ଦିନରେ ନୂଆପଡ଼ାରେ କିଏ ଆଗରେ ରହିଛି? 1 ନମ୍ବର ଓ 2 ନମ୍ବର ସ୍ଥାନରେ କେଉଁ ଦଳ? ତୃତୀୟ ସ୍ଥାନରେ କିଏ ଅଛି? ପ୍ରାର୍ଥୀ ଘୋଷଣା ପରେ ଅନେକ କହିଲେ ବିଜେପି କଂଗ୍ରେସ ଫାଇଟ୍ ହେବ, ତୃତୀୟ ସ୍ଥାନରେ ରହିବ ବିଜେଡି। କିନ୍ତୁ ଏବେ ପ୍ରଚାର ସମୟରେ ବଦଳିଛି ପାଣିପାଗ। ବିଜେଡି ଏବେ ପୁରା ଟକ୍କର ଦେବାରେ ଲାଗିଛି। ଜୋରଦାର ତ୍ରିମୁଖୀ ଲଢ଼େଇର ସଂକେତ ମିଳୁଛି। ଆଗକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ, ତେଣୁ ଦଳକୁ ଫାଇଦା ମିଳିବ ବୋଲି କୁହାଯାଉଛି। ସେପଟେ ପ୍ରଚାରରେ ମାମୁଁ ଘର ଉପାଖ୍ୟାନକୁ ପ୍ରସଙ୍ଗ କରିଛି ବିଜେଡି। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀଙ୍କୁ ଆକ୍ଷେପ କରି ମାମୁଁ ଘର ସାତ ପର ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା କେଉଁ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରିଛି ବିଜେଡି।
ମା ଯଦି ଗୋଟେ ଝିଅ ବାହା ହେଲା, ସେ ଝିଅର ତାର ମା ଘର ପର ହେଇଗଲା, ମାମୁଁ ଘର ସାତ ପର ହେଇଗଲା। ତାହେଲେ ଦୁହିତା ଦୁଇ କୂଳକୁ ହିତା ଯେଉଁ ପୁରାଣରେ ବର୍ଣ୍ଣିତ ଅଛି, ସେଇଟା କ'ଣ? ସେ କ'ଣ ପୁରାଣ ପାଠ ପଢ଼ି ନାହାନ୍ତି? ସେ ପୁରା ହିନ୍ଦୁ ସମାଜରୁ ଆସିଛନ୍ତି, ପୁରାଣ ପଢ଼ି ନାହାନ୍ତି? ମହିଳା କିଏ ଜାଣିନାହାନ୍ତି? ମହିଳାମାନଙ୍କର ସମ୍ମାନ ଭାରତୀୟ ସଂସ୍କୃତିରେ କେତେ ଅଛି ସେ ଜାଣିନାହାନ୍ତି? ଏଇଟା ଅତ୍ୟନ୍ତ ଲଜ୍ଜାଜନକର କଥା। ତ ଏଇଭଳିଆ ପରିସ୍ଥିତିରେ ଏଇସବୁ ମୁଦ୍ଦା ରହିଛି। ମହିଳାମାନେ କ୍ଷୁବ୍ଧ ଅଛନ୍ତି, ରାଗ ରୁଷରେ ଅଛନ୍ତି SHG group ମହିଳାମାନେ ଏବଂ ସେମାନେ ଠିକ୍ ସମୟରେ ସରକାରଙ୍କୁ ଠିକ୍ ଜବାବ ଦେବେ।
ଷ୍ଟେଟମେଣ୍ଟ ଦେଇଦେଲେ କି ମାମୁଁ ଘର ସାତ ପର କହିକିନା, ଯେନ୍ଟା ଆମେ ମାନେ କେବେ ଏଇ ଜାଗାରେ ଗ୍ରହଣ ନାଇଁ କରୁ। ଇ ଜାଗାରେ ସ୍ନେହାଙ୍ଗିନୀ ମ୍ୟାଡମ, ଏଇଟା ହଉଛି ନୂଆପଡ଼ା ତାଙ୍କର ମାମୁଁ ଘରେ। ଇ ଜାଗାରେ ତାଙ୍କୁ ସ୍ନେହ ମିଳୁଛେ, ଆଦର ମିଳୁଛେ, ସମ୍ମାନ ମିଳୁଛେ ଆଉ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ତାଙ୍କୁ ବହୁତ ଭୋଟରେ ବିଜୟୀ କରାବେ। ତାଙ୍କର ଯେନ୍ ଆମର ମାମୁଁ ଘରକେ ସାତ ପର କରୁ, ଏଇଟା ତାଙ୍କର ପରମ୍ପରା ହେଇଥିବା, ଲେକିନ ଆମର ମାରାଗୁଡ଼ା ସଭ୍ୟତାରେ ନା ଏଇଟା ଆମର ସଂସ୍କୃତି, ନା ପରମ୍ପରା, ନା ଏଇଟା ଆମର ଅସ୍ମିତା।
ସେପଟେ କଂଗ୍ରେସ ଫୋକସ୍ରେ ଆଦିବାସୀ ଭୋଟ। ଏହା ସହିତ ସରକାରଙ୍କ ବିଫଳତାକୁ ଲୋକଙ୍କୁ ବୁଝାଉଛି କଂଗ୍ରେସ ଦଳ। କଂଗ୍ରେସ ପ୍ରାର୍ଥୀ ଘାସିରାମ ଦଳୀୟ ନେତାଙ୍କ ସହିତ ଆଲୋଚନା କରି ଜୋରଦାର ପ୍ରଚାର କରୁଛନ୍ତି। ଦଳ ପ୍ରଚାରର ନେତୃତ୍ୱ ନେଉଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି।
ପ୍ରଚାରର ମଙ୍ଗ ଧରିଛନ୍ତି ଆମର ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ତାଙ୍କ ସାଙ୍ଗେ ଅଛନ୍ତି ରାମଚନ୍ଦ୍ର କଡ଼ାମ, ସାଙ୍ଗରେ ଅଛନ୍ତି ଆମର MP Saptagiri Ulka, ଆଉ 14 ଜଣ ଆଉ 14ରୁ 12ଟା ଜଣ ବିଧାୟକ ଆସି ସାରିଛନ୍ତି। ଲୋକମାନଙ୍କର ଗୋଟେ ମତ ଯେ ଏଥର ପରିବର୍ତ୍ତନ କରିବା।
ପ୍ରଚାର ତାତି ଜୋର ଧରୁଛି, ଆଗକୁ ଆହୁରି ତୀବ୍ର ହେବ। ହେଭିୱେଟ୍ ମଇଦାନକୁ ଓହ୍ଲାଇବେ। ବିଜେପିରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଆସି ପ୍ରଚାର କରିବେ। ନୂଆପଡ଼ାରେ ନବୀନଙ୍କ ପ୍ରଚାର ମଧ୍ୟ ହେବ। କଂଗ୍ରେସ ପାଇଁ ମଧ୍ୟ ଆଗକୁ ଅନେକ କେନ୍ଦ୍ରୀୟ ନେତା ପ୍ରଚାର ମଇଦାନକୁ ଓହ୍ଲାଇବାର ଅଛି। ହେଭିୱେଟ୍ଙ୍କ ପ୍ରଚାର କାହାକୁ କେତେ ସୁହାଉଛି, ତା ଉପରେ ଏବେ ନଜର। ନୂଆପଡ଼ାରୁ ଚିତ୍ତରଞ୍ଜନ ମିଶ୍ର, କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।